ଭାରତ ପକାଇଲା ବନ୍ଧ, ଏବେ ଶୋଷରେ ମରିବ ପାକିସ୍ତାନ। ଚାଷ କାର୍ଯ୍ୟ ପାଇଁ ବି ମିଳିବ ନାହିଁ ପାକିସ୍ତାନକୁ ପାଣି। ରବି ନଦୀରେ ଭାରତ ପକାଇଲା ବିରାଟ ବନ୍ଧ। ଭାରତ ସହ ସାମ୍ନାସାମ୍ନି ହେଲେ ପରିଣାମ କ'ଣ ହୁଏ ଏବେ ପାକିସ୍ତାନ ଜାଣିସାରିଛି। ଭାରତ ଚାହିଁଲେ ପାକିସ୍ତାନକୁ ତଳିତଳାନ୍ତ କରିଦେବ ବୋଲି ଏବେ ପାକିସ୍ତାନ ବୁଝିଯାଇଛି। ଆଉ ହତିଆର ନୁହେଁ, ଏବେ ପାଣି ପାଇଁ ମରିବ ପାକିସ୍ତାନ। କାରଣ ଭାରତ ନଦୀରେ ପକାଇଛି ବନ୍ଧ, ଯେଉଁଥିପାଇଁ ପାକିସ୍ତାନକୁ ଆଉ ପାଣି ଯିବ ନାହିଁ। ହଁ ଆଜ୍ଞା, ପାକିସ୍ତାନ ଆଡ଼କୁ ଯାଉଥିବା ରବି ନଦୀ ଉପରେ ବିଶାଳକାୟ ବନ୍ଧ ତିଆରି କରିଛି ଭାରତ। 45 ବର୍ଷ ହେଲା ଯେଉଁ ବନ୍ଧ ବିବାଦୀୟ ଥିଲା, ସେହି ବନ୍ଧର କାମ ଏବେ ଶେଷ ପର୍ଯ୍ୟାୟରେ, ଯେଉଁଥିପାଇଁ ଏବେ ପାଣି ଠୋପେ ବି ପାକିସ୍ତାନ ଆଡ଼କୁ ଯିବ ନାହିଁ। ୱାର୍ଲଡ ବ୍ୟାଙ୍କ ତତ୍ତ୍ୱାବଧାନରେ 1960 ମସିହାରେ ହୋଇଥିବା ସିନ୍ଧୁ ଜଳ ସନ୍ଧି ଆଧାରରେ ରବି ନଦୀର ପାଣି ଉପରେ ଭାରତର ପୂରା ଅଧିକାର ରହିଛି। ପଞ୍ଜାବର ପଠାନକୋଟ ଜିଲ୍ଲାସ୍ଥିତ ଶାହପୁର କାଣ୍ଡି ବ୍ୟାରେଜ ଜମ୍ମୁ କାଶ୍ମୀର ଓ ପଞ୍ଜାବ ମଧ୍ୟରେ ବିବାଦ କାରଣରୁ ବନ୍ଧ ନିର୍ମାଣ ବନ୍ଦ ହୋଇ ରହିଥିଲା। ତେବେ ଏହି ବନ୍ଧର ସବୁଠାରୁ ଅଧିକ ଫାଇଦା ଜମ୍ମୁର କାଠୁଆ ଏବଂ ସାମ୍ବା ଜିଲ୍ଲାରେ ଥିବା 32,000 ହେକ୍ଟର ଚାଷ ଜମିକୁ ହେବ। ଯଦି ଦେଖିବା, ଏହି ନଦୀର ପାଣି ପାକିସ୍ତାନରେ ଅଧିକ ଉପଯୋଗୀ ହୋଇପାରୁନଥିଲା, ନଷ୍ଟ ହେଉଥିଲା କ୍ୟୁସେକ୍ କ୍ୟୁସେକ୍ ପାଣି, ଯେଉଁଥିପାଇଁ ଭାରତ ଏମିତି ଏକ ବଡ଼ ନିଷ୍ପତ୍ତି ନେଇଥିଲା। ତେବେ ବନ୍ଧ ପକାଇବା ପରେ ଭାରତ ଏବେ ଏହି ପାଣିକୁ ନିଜ ଲାଭ ପାଇଁ ବ୍ୟବହାର କରିବ। ତେବେ ରବି ନଦୀ ଭାରତ ଏବଂ ପାକିସ୍ତାନ ଦୁଇଟି ଦେଶରେ ବହୁଥିଲା, କିନ୍ତୁ ଏହାକୁ ବ୍ୟବହାର କରିବାର ହକ୍ କେବଳ ଭାରତ ପାଖରେ ରହିଛି। ତେବେ ରବି ନଦୀର ଉତ୍ପନ୍ନ ହିମାଚଳ ପ୍ରଦେଶର ରୋହତାଙ୍ଗ ପାସରୁ ଜାମ୍ମୁ କାଶ୍ମୀର ଏବଂ ପଞ୍ଜାବ ଦେଇ ପାକିସ୍ତାନକୁ ପ୍ରବେଶ କରୁଛି ଏହି ରବି ନଦୀ। ଏହା ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ପଞ୍ଜାବ ଏବଂ ପାକିସ୍ତାନର ପଞ୍ଜାବ ପ୍ରଦେଶ ଦେଇ ପ୍ରବାହିତ ହେଉଛି। 1982 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଯାହା 1998 ସୁଦ୍ଧା ଶେଷ ହେବ ବୋଲି ଆଶା କରାଯାଉଥିଲା। ହେଲେ 2001ରେ ରଣଜିତ ସାଗର ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଶାହପୁର କାଣ୍ଡି ବ୍ୟାରେଜ ନିର୍ମାଣ ହୋଇପାରିଲା ନାହିଁ ଏବଂ ରବି ନଦୀର ଜଳ ପାକିସ୍ତାନକୁ ପ୍ରବାହିତ ହେଲା। ଏହାପରେ 2008ରେ ଶାହପୁର କାଣ୍ଡି ପ୍ରକଳ୍ପକୁ ଏକ ଜାତୀୟ ପ୍ରକଳ୍ପ ଭାବରେ ଘୋଷଣା କରାଯାଇଥିଲା। କିନ୍ତୁ 2013ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀର ମଧ୍ୟରେ ବିବାଦ କାରଣରୁ 2014ରେ ଏହି ପ୍ରକଳ୍ପ ପୁଣି ଅଟକିଗଲା। ଆଉ ଏବେ 2024ରେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ ହେବାକୁ ଯାଉଛି ଏହି ରବି ନଦୀ ଉପରେ ତିଆରି ହୋଇଥିବା କାଣ୍ଡି ବ୍ରିଜ୍। Bureau report, Odisha Bhaskar.